ଆମ ଶାଶୁ ମାଙ୍କର ଫରମାଇଶ ଥିଲା କି ଚନ୍ଦ୍ରକାନ୍ତି ପିଠା ଖାଇବା ପାଇଁ। ମୋ ଶାଶୁ ମାଙ୍କୁ ପିଠା ପଣା ଭାରି ପସନ୍ଦ। ଆଜି ସକାଳୁ ଶାଶୁ ମା କହୁଛନ୍ତି, ଚିନୁଲ, ସାବିତ୍ରୀରୁ ମୁଗ ଗୁଡାକ ଆସିଲା, ରହି ରହି ଖରାପ ହେଇଯିବ, ଟିକେ ଚନ୍ଦ୍ରକାନ୍ତି ପିଠା ବନଉନୁ ଖାଇବା। ଓ, ଏଇ କଥା ତ ଶାଶୁ ମା, ନିହାତି ବନିବ, କିନ୍ତୁ ତା ବଦଳରେ ମୋ ପାଇଁ ଗୋଟେ କାମ କରିବାକୁ ପଡିବ। ଏତେ ବଡ କାମ ବି ନୁହଁ ଯାହା ତୁମେ ଭାବୁଛ। ସତ କଥାଟା ହେଲା, ମତେ ଟିକେ ପିଠାପଣା ବିଲକୁଲ ଆସେ, କିନ୍ତୁ କେମିତି କରାହବ କହିଦେଲେ ମୁଁ ତ ସେଇ କାମରେ ପୁରା ଚାର ଚାନ୍ଦ ଲଗେଇ ଦିଏ। ଆଉ ସେଇପରି ଆଜି ବନିଥିଲା ଚନ୍ଦ୍ରକାନ୍ତି ପିଠା। ମୁଁ ତାଙ୍କର ସେ କେମିତି କଣ ବନା ହବ ସେ ସବୁ ପ୍ରୋସେସ ମତେ କହିଦେଲେ, ମୁଁ ବାସ୍ ମୋର କରିନେଲି। ହଁ, ସିଏ କିନ୍ତୁ ମଝିରେ ମଝିରେ ଦେଖିବାକୁ ଆସନ୍ତି କି ପିଠାଟା ପରଫେକ୍ଟ ହଉଛି ନା ନାଇଁ। ମୁଁ ବନଉଛି ଟିକେ ପରଫେକ୍ଟ ହବନି କେମିତି? ସତରେ ମୁଁ ଘରେ ପ୍ରଥମ ଥର କରି ଚନ୍ଦ୍ରକାନ୍ତି ପିଠା ବନେଇଥିଲି, କିନ୍ତୁ ପୁରା ପରଫେକ୍ଟ ହବ ବୋଲି ସେଇ ଆଶା ତ ମୋର ନଥିଲା। କିନ୍ତୁ ଚେଷ୍ଟାରେ କଲେ ଆଉ ସବୁ କାମ ଖୁସିରେ କଲେ ଅସମ୍ଭବ କାମ ବି ସମ୍ଭବ ହେଇଯାଏ। ମୋ ଶାଶୁ ବୋହୂଙ୍କର ଏଇ ଗୋଟିଏ ଗୁଣ ପୁରା ମ୍ୟାଚ୍ କରେ କି ଘରେ ଯାହା ବନେ, ଅଳ୍ପ ହଉ କି ବହୁତ ହଉ, ପଡୋଶୀ ପଡୋଶୀଙ୍କୁ ବାଣ୍ଟିବା। ମୁଁ ଏପଟେ ପିଠା କରି ଚାଲିଥାଏ, ତାଙ୍କର ସେ ବାଣ୍ଟି ଚାଲିଥାନ୍ତି। ବାଣ୍ଟିକି ଖାଇଲେ ଖାଇବାର ସ୍ୱାଦଟା ଟିକେ ବଢିଯାଏ। ଡିନର ପାଇଁ ଆସିଯାଇଥିଲା ଚିକେନ, କିନ୍ତୁ ଚିକେନ ତରକାରୀ ଖାଇ ଖାଇ ଭାରି ବିରକ୍ତ ଲାଗିଲା। ଭାବିଲି ଆଜି ଟିକେ ଚିକେନ ପକୋଡ଼ା ବନେଇଦେବି। ମୁଁ ଏବେ ଚାଲି ଖାଇବା ପାଇଁ ଗରମା ଗରମ ଚିକେନ ପକୋଡ଼ା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ।